ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଲ୍ଇଡି ବଲ୍ବ କିପରି ରିପେୟାର କରିବା ପୁରା ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଆପଣମାନେ କିପରି ଏଲ୍ଇଡିକୁ ଖୋଲିବେ ଆଉ ଆପଣମାନେ କିପରି ଜାଣିବେ ଏଲ୍ଇଡି ଖରାପ ଅଛି, ସବୁକିଛି ପୁରା ଡିଟେଲ୍ସର ଭିଡ଼ିଓ ଏ ଭିଡ଼ିଓରେ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିଲେ ଆପଣମାନେ ଏହାର ସବୁ ପ୍ରକାର ଆପଣମାନେ ଏଲ୍ଇଡି ବଲ୍ବ ରିପେୟାର କରିପାରିବେ। ଯେକୌଣସି ପ୍ରୋବ୍ଲେମ୍ ହେଇଥିବ, ଆପଣମାନେ ଆରାମସେ ରିପେୟାର କରିବେ। ଫ୍ରେଣ୍ଡସ୍, ଏଥିରେ ଆମେ କିପରି ଏଲ୍ଇଡି ଚେଞ୍ଜ କରିବା ଆଉ ଆପଣମାନେ କିପରି ଡ୍ରାଇଭର ଚେଞ୍ଜ କରିବା ଆଉ ବଲ୍ କିପରି ନ ଭାଙ୍ଗିବ, ଆପଣମାନେ ଆରାମସେ ୟାକୁ ଖୋଲିକି ରିପେୟାର କରିବେ। ଆଜି ସବୁକିଛି ଭିଡ଼ିଓ ମାଧ୍ୟମରେ ଅଛି। ଫ୍ରେଣ୍ଡସ୍, ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ସେମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଯେଉଁମାନେ ଶିଖିଛନ୍ତି ବା ଇଲେକ୍ଟ୍ରିକ୍ କାମ କରୁଛନ୍ତି, ସେମାନେ ବି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି କିପରି ଆମେ ରିପେୟାର କରୁଛୁ। ବହୁତ ସାରା ଏଲ୍ଇଡି ବଲ୍ ଆମ ପାଖରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ସବୁ ଆମ ପାଖରେ ବହୁତ ସାରା ଏଲ୍ଇଡି ବଲ୍ ଅଛି। ଫ୍ରେଣ୍ଡସ୍, ଏ ସବୁ କମ୍ପାନୀ ବି ଅଲଗା ଅଲଗା ମଧ୍ୟ ଅଛି। ଫ୍ରେଣ୍ଡସ୍, ଏସବୁ ଆମେ ରିପେୟାର କରିବା। ଆଜି ଆପଣମାନଙ୍କୁ ସବୁକିଛି ପୁରା ଡିଟେଲ୍ସରେ ଦେଖାଇଦେବି, ଆପଣମାନେ କିପରି ରିପେୟାର କରିବେ। ଦେଖନ୍ତୁ, ଇଏ ହେଉଛି ଲୁମିନାନ୍ସ, ଇଏ ହେଉଛି ଦେଖନ୍ତୁ ସିସ୍କା କମ୍ପାନୀ ଏଲ୍ଇଡି ବଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ବି ଦେଖନ୍ତୁ, ଇଏ ହେଉଛି ଫିଲିପ୍ସ କମ୍ପାନୀ, ଇଏ ବି ସିସ୍କା, ଇଏ ବି ଆପଣମାନଙ୍କ ସିସ୍କା, ଫିଲିପ୍ସ, ଲୁମିନାନ୍ସ, ସବୁ ପ୍ରକାର ବା ଯେକୌଣସି ଆପଣମାନେ ଏଲ୍ଇଡି ବଲ୍କୁ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ଗୋଟିଏ ସିରିଜ୍ ବୋର୍ଡ଼ ନେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ସିରିଜ୍ ବୋର୍ଡ଼। ଫ୍ରେଣ୍ଡସ୍, ଆପଣମାନେ ଯଦି ସିରିଜ୍ ବୋର୍ଡ଼ ରିପେୟାର ବା ସିରିଜ୍ ବୋର୍ଡ଼ କିପରି ଫିଟିଂ କରିବେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲରେ ସିରିଜ୍ ବୋର୍ଡ଼ କିପରି ତିଆରି କରିବେ ଭିଡ଼ିଓ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମେ ଦୁଇଟି ଲାଇନ୍ କରୁଛୁ। ଗୋଟେ ହେଉଛି ମେନ୍ ଲାଇନ୍ ଆଉ ଗୋଟେ ହେଉଛି ସିରିଜ୍ ଲାଇନ୍। ଆପଣମାନେ ସିରିଜ୍ ଲାଇନ୍ରେ ସିରିଜ୍ ଟେଷ୍ଟ କରିବେ ଆଉ ମେନ୍ ଲାଇନ୍ରେ ମେନ୍ ଲାଇନ୍ ଟେଷ୍ଟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରେ ଆମେ କିପରି ଏହାକୁ ରିପେୟାର କରିବା ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ହୋଲ୍ଡର ଲଗାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବଲ୍ ଲଗେଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବଲ୍ ଲଗାଇ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଜଷ୍ଟ ହାଲକା ଟିକେ ବ୍ଲିଙ୍କିଂ ହେଉଛି, ତାପରେ ଆଉ ଇଏ ଜଳୁନାହିଁ। ଫ୍ରେଣ୍ଡସ୍, ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି ଆଉ ଆପଣମାନେ କିପରି ଏହାକୁ ରିପେୟାର କରିବେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ପ୍ରକାର କିପରି ଆପଣମାନେ ଅଲ୍ ଡିଟେଲ୍ସରେ ପୁରା ରିପେୟାର କରିବେ, ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଜି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଆମେ କିପରି ଖୋଲିବା। ଦେଖନ୍ତୁ, ଇଏ ଜଷ୍ଟ ଏ ଆଗରୁ ଥରେ ରିପେୟାର ହେଇଥିଲା, ସେଥିପାଇଁ ମୁଁ ଏହାର ଉପରେ ଯେଉଁ ଗ୍ଲାସ୍କୁ ଧରିନେଲି, ଇଏ ବାହାରି ଆସିଲା। ଫ୍ରେଣ୍ଡସ୍, ଏଥିରେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ଦୁଇଟା ଏଲ୍ଇଡି କଟିଛି। ଆପଣମାନେ ବ୍ଲାକ୍ କଲର୍ ଏଲ୍ଇଡ଼ିରେ ଲକ୍ଷ୍ୟ କରିବେ, ବ୍ଲାକ୍ ପଏଣ୍ଟ ହେଇଯାଇଥିବ। ବ୍ଲାକ୍ ପଏଣ୍ଟ ହେଇଯାଇଥିବ ମାନେ ଆପଣମାନେ ମାର୍କିଂ କରିନେବେ, ସେ ଦୁଇଟା ଏଲ୍ଇଡି ହିଁ କଟିଥିବ। ଫ୍ରେଣ୍ଡସ୍, ଆପଣମାନେ ଏହାପରେ ଏଇ ଦୁଇଟା ଏଲ୍ଇଡ଼ିକୁ ଆପଣମାନେ ପ୍ଲାସ୍ ହେଉ ବା ଆପଣମାନେ ଟ୍ୱିଜର୍ ବା ଆପଣମାନେ ଯେକୌଣସି ଉପାୟରେ ଦୁଇଟା ଏଲ୍ଇଡ଼ିକୁ ଆପଣମାନେ ଏଲ୍ଇଡ଼ିର ଆପଣମାନେ ଯେଉଁ ଗ୍ଲୁ ଦିଆହେଇଛି, ଆପଣମାନେ ଏହାକୁ ସଫା କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିପରି ସଫା କରୁଛି। ଆପଣମାନେ ଏଇଭଳି ସଫା କରିନେବେ। ସଫା କରିବା ପରେ ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ପେଷ୍ଟ ଟିକେ ଭଲସେ ଲଗାଇଦେବେ। ପେଷ୍ଟ ଲଗେଇକି ଆପଣମାନେ ସୋଲ୍ଡରିଂ ମେସିନ୍ ମାଧ୍ୟମରେ ଏହାକୁ ସୋଲ୍ଡରିଂ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖୁଛି ଜୁମ୍ କରିକି, ଆପଣମାନେ ପୁରା କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଏଥିରେ ଡ୍ରାଇଭର ଖରାପ ଥିଲେ ଆପଣମାନେ କିପରି ଡ୍ରାଇଭରକୁ କାଢ଼ିବେ, ଆପଣମାନେ କିପରି ବଲ୍ ବି ନ ଭାଙ୍ଗିବ ବା ଆପଣମାନେ ହୋଲ୍ଡର ନ ଭାଙ୍ଗିବ, ଆପଣମାନେ କିପରି ରିପେୟାର କରିବେ, ସବୁକିଛି ଅଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆପଣମାନଙ୍କୁ ଦୁଇଟା ତିନିଟା ଷ୍ଟେପ୍ରେ ଆମେ ଭିଡ଼ିଓ ରଖିଛୁ। ଆପଣ ଆରାମସେ ଆପଣମାନେ ବଲ୍ ରିପେୟାର ଆରାମସେ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସୋଲ୍ଡରିଂ ମାରିଦେଇଛି। ଏହାପରେ ଫ୍ରେଣ୍ଡସ୍, ମୁଁ କରେଣ୍ଟର ଲଗେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବ୍ଲିଙ୍କିଂ କରୁଛି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବ୍ଲିଙ୍କିଂ କଲା। ଫ୍ରେଣ୍ଡସ୍, ଏହାକୁ ଇଏ ହୋଲ୍ଡର ହଲିଯାଇଛି, ସେଥିପାଇଁ ବ୍ଲିଙ୍କ ହେଉନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବ୍ଲିଙ୍କ ହେଉଛି। ୟା ପରେ ଫ୍ରେଣ୍ଡସ୍, ନେକ୍ସଟ ଉପାୟ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନେକ୍ସଟ ସିସ୍କା ଏଲ୍ଇଡି ବଲ୍। ଫ୍ରେଣ୍ଡସ୍, ଫାଷ୍ଟ ଆମେ ଏହାର ଉପର ଗ୍ଲାସ୍ ବା ଉପର ଲାଇଟ୍ କଭର୍ କିପରି ଖୋଲିବା ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଟେବୁଲ୍ ଉପରେ ରଖିଦେବେ ବଲ୍କୁ। ତାପରେ ଆପଣମାନେ ପ୍ଲାସ୍ ମାଧ୍ୟମରେ ଜଷ୍ଟ ହାଲକା ହାଲକା ବାଡ଼େଇବେ, ବେଶୀ ଜୋର ବାଡ଼େଇବେନି। ହାଲକା ହାଲକା ବାଡ଼େଇବା ଦ୍ୱାରା ଏଥିରେ ଗ୍ୟାପ୍ ହେବ। ଆପଣମାନେ ଏହାକୁ ଟାଣିବା ଦ୍ୱାରା ଇଏ ଆପଣଙ୍କର ଲାଇଟ୍ କ୍ୟାପ୍ଟା ବାହାରି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବାହାରି ଆସିଲା। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ହୋଲ୍ଡରରେ ଲଗେଇ ଦେଖାଉଛି ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି, ଆପଣମାନେ ଏହାକୁ କିପରି ରିପେୟାର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ହୋଲ୍ଡର ଲଗାଇ ଦେଇଛି। ଏହାପରେ ଦେଖନ୍ତୁ, ସୁଇଚ୍ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ଦେଖନ୍ତୁ, ସବୁ ଏଲ୍ଇଡି ଗୁଡ଼ିକ ଜଷ୍ଟ ହାଲକା ଜଳୁଛି, କିନ୍ତୁ ପୁରା ଜଳୁନାହିଁ। ଫ୍ରେଣ୍ଡସ୍, ଏହାକୁ ଆମେ ରିପେୟାର କରିବା। ଫ୍ରେଣ୍ଡସ୍, ଏଥିରେ ଗୋଟେ ପ୍ରୋବ୍ଲେମ୍ ହେଇଛି ନା, ଏଥିରେ କୌଣସି ଏଲ୍ଇଡି ଗୁଡ଼ିକ ବ୍ଲାକ୍ ଚିହ୍ନ ବା ବ୍ଲାକ୍ ପଟି ଭଳି କିଛି ପଡ଼ିନାହିଁ। ଆପଣମାନେ ଜାଣିବେ କିପରି ଏଲ୍ଇଡି, କେଉଁ ଏଲ୍ଇଡି ଆପଣମାନଙ୍କର କଟିଛି, ଆପଣମାନେ ଏହାକୁ କିପରି ଜାଣିବେ? ଏହାକୁ କିପରି ଜାଣିବେ, ଆମେ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଅପେକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ ମୁଁ ଲଗେଇ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ସବୁ ଏଲ୍ଇଡି ଗୁଡ଼ିକ ଜଳୁଛି। ସବୁ ଏଲ୍ଇଡି ଗୁଡ଼ିକ ଜଷ୍ଟ ହାଲକା ହାଲକା ଜଳୁଛି, କିନ୍ତୁ ଇଏ କୌଣସି ବ୍ଲାକ୍ ପଟି ବା କୌଣସି ଫ୍ୟୁଜ୍ ବଲ୍ କିଛି ଜଣାପଡ଼ୁନାହିଁ। ଫ୍ରେଣ୍ଡସ୍, ଆପଣମାନେ କିପରି ଜାଣିବେ କେଉଁ ଏଲ୍ଇଡି କଟିଛି? ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଥିପାଇଁ ଦେଖନ୍ତୁ, ଏଇଭଳି ଗୋଟେ ଛୋଟିଆ ୱାୟାର ନେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ୱାୟାର ନେଇଛୁ। ଆପଣମାନେ ୱାୟାର ଦୁଇ ସାଇଡ଼୍ ଆପଣମାନେ ଛେଲିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିପରି ଟେଷ୍ଟ କରୁଛୁ। ଆପଣମାନେ ଛେଲି ଦେଇକି ଏଇଭଳି ହିଁ ଆପଣମାନେ ସବୁ ଏଲ୍ଇଡି ଗୁଡ଼ିକୁ ଆପଣମାନେ ଟେଷ୍ଟ କରିବେ। ଗୋଟି ଗୋଟି କରିକି ସବୁ ଏଲ୍ଇଡି ଗୁଡ଼ିକୁ ଆପଣମାନେ ତାକୁ ଟେଷ୍ଟ କରିନେବେ। ଦେଖିବେ, ଆପଣମାନଙ୍କର ଏହାଦ୍ୱାରା ଆପଣମାନଙ୍କର ଏଲ୍ଇଡି ସର୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଏଲ୍ଇଡ଼ିଟା ହିଁ ଫ୍ୟୁଜ୍ ଅଛି, ସେଥିପାଇଁ କୌଣସି ଏଲ୍ଇଡି ଜଳୁନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏହାଦ୍ୱାରା ଆପଣମାନଙ୍କର ଏଲ୍ଇଡି ସର୍ଟ ହେଇଯିବ। ସର୍ଟ ହେବା ଦ୍ୱାରା ଆପଣମାନେ ଜାଣିପାରିବେ କେଉଁ ଏଲ୍ଇଡ଼ିଟା କଟିଛି। ଆପଣମାନେ ସେଇ ଏଲ୍ଇଡ଼ିକୁ ଆପଣମାନେ ମାର୍କିଂ କରିନେବେ। ଆପଣମାନେ ମାର୍କିଂ କରିକି ୟା ପରେ ଆପଣମାନେ ପ୍ଲାସ୍ ବା ଆପଣମାନେ ଯେକୌଣସି ମାଧ୍ୟମରେ ଏଲ୍ଇଡ଼ିକୁ ଆପଣମାନେ ଫ୍ୟୁଜ୍ ଆପଣମାନେ କାଢ଼ିଦେବେ। କାଢ଼ି ସାରିଲା ପରେ ଆପଣମାନେ ଏହାକୁ ସୋଲ୍ଡରିଂ କରିଦେବେ। ଇଏ ଆପଣମାନଙ୍କର ଏଲ୍ଇଡି ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଆହୁରି ବି ଆପଣମାନଙ୍କୁ ଦୁଇଟା ତିନିଟା ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଜାରି ରଖନ୍ତୁ। ଆପଣମାନେ ଭିଡ଼ିଓ ଜାରି ରଖିବା ଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଲ୍ଇଡି ବଲ୍ବ ଯେଉଁ ରିପେୟାର କରୁଛନ୍ତି, ଆପଣମାନେ କେବେ ବି ଆପଣମାନେ ଏଭଳି ପ୍ରୋସେସ୍ ଦେଖିନାହାନ୍ତି ଆଉ ଆପଣମାନେ ଏଭଳି ପ୍ରୋସେସ୍ରେ ବି ଆପଣମାନେ ରିପେୟାର କରିନାହାନ୍ତି। ଆପଣମାନେ ଏ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଥରେ। ଆପଣମାନେ ଆରାମସେ ସବୁ ଏଲ୍ଇଡି ବଲ୍ବ ଆପଣମାନେ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହାର ସୋଲ୍ଡରିଂ ମାରିଦେଇଛୁ। ୟା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଥରେ ଜଳେଇକି ଦେଖାଉଛି ଇଏ ଠିକ୍ ଜଳୁଛି କି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଏଲ୍ଇଡି ବଲ୍ବ ବା ଆପଣମାନେ ରିପେୟାରିଂ କାମ କରୁଛନ୍ତି, ସବୁବେଳେ ଆପଣମାନେ ସିରିଜ୍ ବୋର୍ଡ଼ରେ ହିଁ କରିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆମେ ସିରିଜ୍ ବୋର୍ଡ଼ରେ ଦେଇକି ଦେଖୁଛୁ। ଦେଖନ୍ତୁ, ଇଏ ଠିକ୍ ବ୍ଲିଙ୍କିଂ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଏ ଯେଉଁ ସର୍ଟ କରୁଛନ୍ତି, ସର୍ଟ କରିବା ଦ୍ୱାରା ଆପଣମାନଙ୍କର ଏଲ୍ଇଡି ବଲ୍ବ ବହୁତ ଦିନ ଲାଷ୍ଟିଂ ହେବନି, ଯାହାକି ଆପଣମାନଙ୍କର 10 ଦିନ କି ମାସେ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତାପରେ ଆପଣମାନଙ୍କର ଏଲ୍ଇଡି ପୁଣି ଫ୍ୟୁଜ୍ ହେବ। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ପୁରା ଟୋଟାଲ୍ ପ୍ଲେଟ୍ ହିଁ ଚେଞ୍ଜ କରିଦେବାଟା ହିଁ ଭଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହାର ପ୍ଲେଟ୍ ଚେଞ୍ଜ କରିବା। ଫ୍ରେଣ୍ଡସ୍, ଆପଣମାନେ ଏ ପ୍ଲେଟ୍ ଯେଉଁ ଚେଞ୍ଜ କରିବେ, ଆପଣମାନଙ୍କ ପ୍ଲେଟ୍ ବି ଆପଣମାନଙ୍କୁ କମ୍ ରେଟ୍ରୁ ବି ମିଳିଯାଉଛି। ଆପଣମାନଙ୍କୁ ଏଲ୍ଇଡି ପ୍ଲେଟ୍ ଗୁଡ଼ିକ 5ରୁ ଆରମ୍ଭ କରି 10 ଟଙ୍କା ମଧ୍ୟରେ ହିଁ ଆପଣମାନେ ପାଇଯିବେ। ଆପଣମାନେ ସବୁବେଳେ ଭଲ କ୍ୱାଲିଟି ଏଲ୍ଇଡି ପ୍ଲେଟ୍ ଲଗାଇବା ଦରକାର, କାରଣ ଆପଣମାନେ ଭଲ କ୍ୱାଲିଟି ଏଲ୍ଇଡି ପ୍ଲେଟ୍ ଲଗାଇବା ଦ୍ୱାରା ଆପଣମାନଙ୍କର ଏଲ୍ଇଡି ବଲ୍ବ ବହୁତ ଦିନ ଲାଷ୍ଟିଂ କରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଏହାର ସୋଲ୍ଡରିଂ ଖୋଲି ଦେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟତଃ ଜାଣିଥିବେ, ସବୁ ଏଲ୍ଇଡି ବଲ୍ବର ରେଡ଼୍ ୱାୟାର ହେଉଛି ଆପଣମାନଙ୍କର ପ୍ଲସ୍ ଆଉ ବ୍ଲାକ୍ ୱାୟାର ହେଉଛି ଆପଣମାନଙ୍କର ମାଇନସ୍। ଆପଣମାନେ ଯେତେବେଳେ ବି ଏଲ୍ଇଡି ପ୍ଲେଟ୍ ଖୋଲିବେ, ଆପଣମାନେ ସବୁବେଳେ ପ୍ଲସ୍ ଆଉ ମାଇନସ୍ ୱାୟାରକୁ ଆପଣମାନେ ଲକ୍ଷ୍ୟ କରିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଲ୍ଇଡି ପ୍ଲେଟ୍ ହିଁ ଖୋଲି ଦେଇଛୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି ସେମ୍ 9 ୱାଟ୍ର ଆପଣମାନଙ୍କୁ ଏଲ୍ଇଡି ପ୍ଲେଟ୍ ଆପଣମାନଙ୍କୁ ବଜାରରୁ କିଣି ଆଣିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର 9 ୱାଟ୍ର ଏଲ୍ଇଡି ପ୍ଲେଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା 5ରୁ 10 ଟଙ୍କା ମଧ୍ୟରେ ହିଁ ପାଇଯିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଭଲ କ୍ୱାଲିଟି ଏଲ୍ଇଡି ପ୍ଲେଟ୍ ଆଣିବେ, ଯାହାକି ଆପଣମାନଙ୍କ ଭଲ ଲାଷ୍ଟିଂ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଏଲ୍ଇଡି ପ୍ଲେଟ୍। ଫ୍ରେଣ୍ଡସ୍, ଏଇ ଏଲ୍ଇଡି ପ୍ଲେଟ୍ରୁ ଆପଣମାନେ ଏଲ୍ଇଡି କିପରି କାଢ଼ିବେ, ଆମେ ଆପଣମାନଙ୍କୁ ଦେଖୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଆପଣମାନେ ସାଇଡ଼୍ରୁ ହଲେଇବା ଦ୍ୱାରା ଆପଣମାନେ ଏଲ୍ଇଡି ପ୍ଲେଟ୍ ବାହାରି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଲ୍ଇଡି ପ୍ଲେଟ୍ରେ ଦେଖନ୍ତୁ, ପ୍ଲସ୍ ଆଉ ମାଇନସ୍ ଲେଖା ହେଇଛି। ଆପଣମାନଙ୍କୁ କହିଥିଲି, ରେଡ଼୍ ୱାୟାର ହେଉଛି ପ୍ଲସ୍ ଆଉ ବ୍ଲାକ୍ ୱାୟାର ହେଉଛି ମାଇନସ୍। ଆପଣମାନେ ରେଡ଼୍ ୱାୟାର ସହିତ ପ୍ଲସ୍କୁ ଜଏଣ୍ଟ କରିବେ ଆଉ ବ୍ଲାକ୍ ୱାୟାର ସହିତ ଆପଣମାନେ ମାଇନସ୍କୁ ଜଏଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଥିରେ କିପରି ଫିଟିଂ କରୁଛୁ। ଆପଣମାନେ ଏଇଭଳି ୱାୟାରକୁ ଏଲ୍ଇଡି ବଲ୍ ଏଲ୍ଇଡି ପ୍ଲେଟ୍ରେ ଆପଣମାନେ ମଝି ହୋଲରେ ପୂରାଇ ଦେବେ। ପୂରାଇ ଦେଇକି ଆପଣମାନଙ୍କୁ ପ୍ଲସ୍ ସହିତ ଆପଣମାନେ ରେଡ଼୍ ୱାୟାର ଆଉ ମାଇନସ୍ ସହିତ ବ୍ଲାକ୍ ୱାୟାରକୁ ଆପଣମାନେ ଜଏଣ୍ଟ କରିନେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ସୋଲ୍ଡରିଂ ମାରିବେ, ଭଲସେ ସୋଲ୍ଡରିଂ ମାରିବା ଦରକାର, କାରଣ ଯଦି ଆପଣମାନେ ଖାଲି ସୋଲ୍ଡରିଂ ମାରିବେ, ଏ ସୋଲ୍ଡରିଂ ହିଟ୍ ହେବା ଦ୍ୱାରା ବା ଆପଣମାନଙ୍କ ବଲ୍ ଜଳିଲେ ହିଟ୍ ହୁଏ, ଆପଣମାନେ ହିଟ୍ ହେବା ଦ୍ୱାରା ଆପଣମାନଙ୍କର ସୋଲ୍ଡରିଂ ବାହାରିଯିବ। ଆପଣମାନେ ସବୁବେଳେ ସୋଲ୍ଡରିଂ ଯେତେବେଳେ ହିଁ ମାରିବେ, ଆପଣମାନେ ପେଷ୍ଟ ଲଗେଇ ମାରିବା ଦରକାର, ଆପଣମାନଙ୍କର ସୋଲ୍ଡରିଂ ୱାୟାର ଯେପରି ନ ବାହାରିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସ୍କ୍ରୁ ସବୁ ଗୁଡ଼ିକ ଲଗାଇ ଦେଇଛୁ। ଏହାପରେ ଆମେ କିପରି ସୋଲ୍ଡରିଂ ମାରୁଛୁ, ତାହା ବି ଆପଣମାନଙ୍କୁ ଦେଖାଇ ଦେଉଛୁ। ଆମେ ଯେଉଁଭଳି ହିଁ କହିଲୁ, ଆମେ ସେଇଭଳି ହିଁ ସୋଲ୍ଡରିଂ ମାରିବୁ। ଫ୍ରେଣ୍ଡସ୍, ଆଉ ଥରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ପ୍ଲସ୍କୁ ଆପଣମାନେ ରେଡ଼୍ ୱାୟାର, ମାଇନସ୍କୁ ଆପଣମାନେ ବ୍ଲାକ୍ ୱାୟାର ସହିତ ଆପଣମାନେ ଜଏଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଚାହାନ୍ତୁ। ଆମେ ଚ୍ୟାନେଲରେ ବହୁତ ସାରା ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି ରିପେୟାରିଂ କରନ୍ତୁ। ଆଉ ତା ସହିତ ଆପଣମାନେ ଯେଉଁମାନେ ଶିଖୁଛନ୍ତି, ଆପଣମାନେ ଆରାମସେ ଶିଖିପାରିବେ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ସବୁକିଛି ଭିଡ଼ିଓ, ଯେତିକି ବି ଭିଡ଼ିଓ ଆଣିଛୁ, ଆମେ ସବୁକିଛି ଡିଟେଲ୍ସ ଆଣିଛୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କିପରି ପ୍ରୋସେସ୍ କରୁଛୁ। ଆଉ ଆପଣମାନେ ଯେଉଁ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି, ଏଭଳି ପ୍ରୋସେସ୍ କେହି ବି ୟୁଟ୍ୟୁବ୍ ଆପଣମାନଙ୍କୁ କହିବେ ନାହିଁ। ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ଭିଡ଼ିଓ ନେଇକି ଆସୁଛୁ, ପୁରା ଅରିଜିନାଲ୍ ଭିଡ଼ିଓ ନେଇକି ଆସୁଛୁ। ଆପଣମାନେ ଅରିଜିନାଲ୍ ହିଁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖି ରିପେୟାରିଂ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ହିଁ ସପୋର୍ଟ କରେ, ଆମେ ଆପଣମାନଙ୍କୁ ଆହୁରି ନେକ୍ସଟ ଭିଡ଼ିଓ ନେଇକି ଆଣିବୁ ଆଉ ଆପଣମାନେ ନେକ୍ସଟ ବି ଆପଣମାନେ ଦେଖିକି ରିପେୟାରିଂ କାମ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସୋଲ୍ଡରିଂ ମାରି କମ୍ପ୍ଲିଟ୍ କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼୍ ୱାୟାର ପ୍ଲସ୍କୁ ଆଉ ମାଇନସ୍ ୱାୟାର ସହିତ ଆପଣମାନେ ବ୍ଲାକ୍କୁ ଜଏଣ୍ଟ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଇଗଲା। ବର୍ତ୍ତମାନ ଆପଣମାନଙ୍କୁ ଲଗେଇ ଦେଖୁଛି, ଟେଷ୍ଟ କରିକି ଠିକ୍ ଜଳୁଛି ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ସିରିଜ୍ ଲାଇନ୍ରେ ଦେଇଛି। ସିରିଜ୍ ଲାଇନ୍ରେ ଆପଣମାନେ ଫାଷ୍ଟ ଦେଇକି ଟେଷ୍ଟ କରିବେ। ଦେଖନ୍ତୁ, ଇଏ ଠିକ୍ ବ୍ଲିଙ୍କିଂ କରୁଛି। ଆଉ ଫ୍ରେଣ୍ଡସ୍, ଇଏ ହେଇଗଲା ଗୋଟେ ପ୍ରୋସେସ୍। ୟା ପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି, ନେକ୍ସଟ ପ୍ରୋସେସ୍ ଆପଣମାନେ କିପରି ରିପେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଇରେକ୍ଟ ଲାଇନ୍ ଦେଲି। ଦେଖନ୍ତୁ, ଇଏ ଠିକ୍ ବ୍ଲିଙ୍କିଂ କରୁଛି। ଆଉ ଫ୍ରେଣ୍ଡସ୍, ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନେକ୍ସଟ ପ୍ରୋସେସ୍ ହେଉଛି ଆପଣମାନେ ହୋଲ୍ଡର ବା ଆପଣମାନେ ଡ୍ରାଇଭର କିପରି ଚେଞ୍ଜ କରିବେ, ହୋଲ୍ଡର ନ ଭାଙ୍ଗିକି ଆପଣମାନେ ଡ୍ରାଇଭର କିପରି ଚେଞ୍ଜ କରିବେ, ତାହାକୁ ଆମେ ଦେଖାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତାପରେ ନେକ୍ସଟ ବଲ୍ ଗୋଟେ ଆପଣମାନଙ୍କୁ ଆଣିକି ଦେଖୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଲୁମିନେଟ୍ସ ବଲ୍। ଆମେ ଏହାକୁ ରିପେୟାର କରିବା। ଆପଣମାନଙ୍କୁ ଫାଷ୍ଟ ପ୍ରୋସେସ୍ କହିଥିଲି, ପ୍ଲାସ୍ ମାଧ୍ୟମରେ ହାଲକାକି ବାଡ଼େଇବା ଦ୍ୱାରା ଇଏ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲାସ୍ ମାଧ୍ୟମରେ ଆପଣମାନେ ହାଲକାକି ବାଡ଼େଇବା। ଦେଖନ୍ତୁ, ଇଏ କଭର ବାହାରିଗଲା। ଏହାପରେ ଆପଣମାନେ ହାତରେ ଟାଣି ଆଣିବା ଦ୍ୱାରା ଇଏ କଭର ବାହାରି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ଏଥିରେ ଦେଖନ୍ତୁ, LED ଗୁଡ଼ିକ କିଛି କଟିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ, ବ୍ଲାକ୍ ପଡ଼ିଯାଇଛି, LED ବି କିଛି କଟିଯାଇଛି। ଫ୍ରେଣ୍ଡସ୍, ଏହାକୁ ରିପେୟାର କରିବା। ଏହାର ଫ୍ରେଣ୍ଡସ୍, ଆମେ ଫାଷ୍ଟ LEDକୁ ଆମେ ଚେଞ୍ଜ କରିନେବା। ଦେଖିବା ଇଏ ଡ୍ରାଇଭର ଠିକ୍ ଅଛି କି ନାହିଁ। ଯଦି ଡ୍ରାଇଭର ଠିକ୍ ନଥିବ, ତାହେଲେ LED ଆପଣମାନଙ୍କର ଜଳିବ ନାହିଁ। LED ବି କଟିଛି, ତା ସହିତ ଆପଣମାନଙ୍କର ଡ୍ରାଇଭର ବି କଟିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆମେ LEDକୁ ଚେଞ୍ଜ କରିବା। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଏଟା ଦେଖନ୍ତୁ, ରେଡ଼୍ ହେଉଛି ପ୍ଲସ୍, ବ୍ଲାକ୍ ହେଉଛି ମାଇନସ୍। ଆପଣମାନେ ରେଡ଼୍ ୱାୟାରକୁ ଖୋଲିଦେବେ ଆଉ ମାଇନସ୍ ୱାୟାରକୁ ବି ଖୋଲିଦେବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆମେ ସବୁକିଛି ଡିଟେଲ୍ସରେ ଦେଖାଉଛୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ବି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ ଆଉ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି 9 ୱାଟ୍ LED kit. ଆମେ ଏଥିରେ ଲଗେଇ ଦେଖିବା ଏ LED ବା ଆପଣମାନଙ୍କର ଡ୍ରାଇଭର ଠିକ୍ ଅଛି କି ନାହିଁ। ଆମର ଯଦି ଡ୍ରାଇଭର ଆପଣମାନଙ୍କର ଠିକ୍ ଥିବ, ତାହେଲେ ଏ LED ଜଳିବ। ଯଦି ଆପଣମାନଙ୍କର ଡ୍ରାଇଭର ଠିକ୍ ନଥିବ, ତାହେଲେ ଆପଣମାନଙ୍କର LED ଜଳିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁଭଳି ଆପଣମାନେ LED fitting କରୁଛନ୍ତି, ସେଇଭଳି ହିଁ ଆପଣମାନେ LEDକୁ ଫିଟିଂ କରିନେବେ। ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖାଉଛୁ। ଫ୍ରେଣ୍ଡସ୍, ଆମେ ସବୁଗୁଡ଼ିକ ଆପଣମାନଙ୍କୁ ଗୋଟି ଗୋଟି କରି ହିଁ ଦେଖାଉଛୁ। ଏ ଭିଡ଼ିଓ ଲଙ୍ଗ୍ ହୋଇଛି, କିନ୍ତୁ ଆପଣମାନେ ପୁରା ଦେଖନ୍ତୁ। ପୁରା ଦେଖିବା ଦ୍ୱାରା ଆପଣମାନଙ୍କୁ କେହି ବି LED bulb repair ଆପଣମାନଙ୍କୁ ଏଭଳି ଶିଖେଇବେ ନାହିଁ। ଆମେ ସବୁକିଛି ଆପଣମାନଙ୍କୁ ଭିଡ଼ିଓରେ ରଖିଛୁ। ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିଲେ ହିଁ ପୁରା ଆପଣମାନେ ଜାଣିପାରିବେ ପୁରା ପ୍ରୋସେସ୍। ଆଉ ଆପଣମାନେ ଯେତେବେଳେ ବି LED bulb repair କରିବେ, ଆପଣମାନେ ଫେଲ୍ ହେବେ ନାହିଁ। ଆପଣମାନେ ଆରାମସେ ହିଁ ରିପେୟାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମାଇନସ୍ ସହିତ ମାଇନସ୍, ପ୍ଲସ୍ ସହିତ ଆପଣ ପ୍ଲସ୍କୁ ଜଏଣ୍ଟ କରୁଛୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଛି, ସବୁବେଳେ ପେଷ୍ଟ ଲଗେଇ ହିଁ ସୋଲ୍ଡରିଂ କରିବେ। ଆଉ ଯଦି ଆପଣମାନଙ୍କର ଯଦି ହିଟିଂ ପେଷ୍ଟ ଯଦି ମିଳୁଛି, ଆପଣମାନେ ହିଟିଂ ପେଷ୍ଟ ବି ଆପଣମାନେ ଲଗେଇ ପାରିବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ମୁଁ ଏ ସୋଲ୍ଡରିଂ କରିଦେଇଛି। ୟାପରେ ଆପଣ ସିରିଜରେ ଲଗେଇକି ଦେଖିବା। ଫାଷ୍ଟ ଆପଣମାନେ ଯେତେବେଳେ ବି ଟେଷ୍ଟ କରିବେ, ସିରିଜରେ ଆପଣମାନେ ଟେଷ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସିରିଜରେ ମୁଁ ଲଗେଇଛି। ୟାପରେ ସୁଇଚ୍ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗ୍ଲୋ କରୁଛି। ୟାର ଡ୍ରାଇଭର ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେତିକି ବି LED bulb ଆମେ ରିପେୟାର କରୁଛୁ, ସବୁଗୁଡ଼ିକର ଡ୍ରାଇଭର ଠିକ୍ ଅଛି। ଆପଣମାନେ ଜାଣିଥିବେ, ପ୍ରାୟ ସବୁ LEDର ଡ୍ରାଇଭର କଟେ ନାହିଁ, ଡ୍ରାଇଭର ପ୍ରାୟ ଠିକ୍ ରୁହେ। ଆପଣମାନଙ୍କର କେବଳ ହିଁ LED ହିଁ କଟିଯାଏ। ଆପଣମାନେ ସେଥିପାଇଁ ଆପଣମାନଙ୍କର LED fuse ହୋଇଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ 5-10 ଟଙ୍କା ଖର୍ଚ୍ଚ କଲେ ଆରାମସେ ଆପଣମାନେ 20-30 ଟଙ୍କା ଇନକମ୍ ବି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଆମେ ଗୋଟେ LED bulb ଲଗାଉଛୁ ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଇରେକ୍ଟ କନେକ୍ଟର ଦେଲେ ଦେଖନ୍ତୁ, ଦେଖନ୍ତୁ, ଇଏ LED ଜଳୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସୁଇଚ୍ ମାରି ଦେଖନ୍ତୁ, LED ଜଳୁନାହିଁ। କିନ୍ତୁ ଇଏ LED ଠିକ୍ ଅଛି, କିନ୍ତୁ ଇଏ ବଲ୍ କିନ୍ତୁ ଜଳୁନାହିଁ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଜାଣିପାରୁଥିବେ ପ୍ରୋବ୍ଲେମ୍ କ'ଣ ଅଛି। ଆପଣମାନେ ଆରାମସେ ଜାଣିପାରୁଥିବେ, ଏଥିରେ ହିଁ ଡ୍ରାଇଭର ହିଁ ଖରାପ ଅଛି। ଦେଖନ୍ତୁ, LED ଗୁଡ଼ିକ ସବୁ ଠିକ୍ ଅଛି। ଇଏ ବି LED ନୂଆ ଲାଗିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ, ଇଏ LED ନୂଆ ଲାଗିଛି। ଦେଖନ୍ତୁ, କିନ୍ତୁ ଏଥିରେ କୌଣସି LED fuse ହେଇନାହିଁ। ସବୁ LED ଗୁଡ଼ିକ ଠିକ୍ ଅଛି, କିନ୍ତୁ ଇଏ ଜଳୁନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏହାର ଖୋଲିକି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏଥିରେ ଆମେ ଡ୍ରାଇଭର ଚେଞ୍ଜ କରିବା। କିପରି ଆମେ ଡ୍ରାଇଭର ଚେଞ୍ଜ କରିବା, ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସିସ୍କା କମ୍ପାନୀ LED bulb. ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ସୋଲ୍ଡରିଂ ମେସିନ୍ ମାଧ୍ୟମରେ ଆପଣମାନେ ୱାୟାରକୁ ଖୋଲିଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ପଛରେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ହିଟସିଙ୍କ୍ ପ୍ଲେଟ୍ ଲାଗିଛି। ଆପଣମାନେ କିପରି ଖୋଲିବେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଆପଣମାନେ ଏହାକୁ ଖୋଲିବେ। ଆମେ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଇଏ ସବୁଗୁଡ଼ିକ ଜାମ୍ ରହିଛି। ଆପଣମାନେ କ'ଣ କରିବା, ପ୍ଲାସ୍ ମାଧ୍ୟମରେ ହାଲକେଇକି ବାଡ଼େଇବେ। ଦେଖନ୍ତୁ, ହାଲକେଇକି ବାଡ଼େଇବା ଦ୍ୱାରା ଦେଖନ୍ତୁ, ଗୋଟେ ସାଇଡ଼୍ରେ ଦେଖନ୍ତୁ ଫାଙ୍କ ରହିଲା ବା ଗ୍ୟାପ୍ ହେଲା। ଆପଣମାନେ କ'ଣ କରିବେ, ସେ ଗ୍ୟାପ୍ର ଆପଣମାନେ ପତଳା ସ୍କ୍ରୁ ଡ୍ରାଇଭର, ପୁରା ପତଳା ସ୍କ୍ରୁ ଡ୍ରାଇଭରକୁ ଆପଣମାନେ ପୂରେଇକି ଜଷ୍ଟ ଟିକେ ହାଲକା ହାଲକା ଫୋଲ୍ଡ କରିବେ। କାରଣ ଯଦି ଜୋରସେ ଫୋଲ୍ଡ କରିବେ, ତାହେଲେ ୟା କଭର୍ ବି ଫାଟିଯିବ। ଆପଣମାନେ ଜଷ୍ଟ ହାଲକା ହାଲକା ସାଇଡ଼୍ କରିବେ। ତାପରେ ଆପଣମାନେ ନୋଜ୍ ପ୍ଲାସ୍ ମାଧ୍ୟମରେ ୟାକୁ ଟାଣି ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟାଣି ଆଣିବା ଦ୍ୱାରା ଦେଖନ୍ତୁ, ଇଏ ବାହାରି ଆସିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଲଇଡି ପ୍ଲେଟ୍ଟି ବାହାରି ଆସିଲା। ୟା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ୟା ଭିତରେ ଦେଖନ୍ତୁ ଯେଉଁ ଡ୍ରାଇଭର ଲାଗିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଡ୍ରାଇଭର ଲାଗିଛି। ଏହାକୁ ଆମେ କିପରି ଖୋଲିବା? ଆଉ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟତଃ ଖୋଲିବା ବେଳେ ସବୁବେଳେ ହୋଲ୍ଡରକୁ ଆପଣମାନେ ପ୍ଲାସ୍ ମାଧ୍ୟମରେ ଚାପିକି ଖୋଲୁଛନ୍ତି, ଯାହାକି ଆପଣମାନଙ୍କର ହୋଲ୍ଡର ଭାଙ୍ଗି ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ହୋଲ୍ଡର ଭାଙ୍ଗିବ ନାହିଁ। ଦେଖନ୍ତୁ କିପରି ଆମେ ଖୋଲୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସୋଲ୍ଡରିଂ ମେସିନ୍ ମାଧ୍ୟମରେ ଆପଣମାନଙ୍କର ଯେଉଁ ହୋଲ୍ଡର ଯେଉଁ ପଛପଟରେ ଯେଉଁ ଲାଗିଥିବ ସୋଲ୍ଡରକୁ ଆପଣମାନେ ହିଟିଂ କରିବେ ବା ତରଳିବେ। ଦେଖନ୍ତୁ, ଗୋଟେ ହାତରେ ଆପଣମାନେ ସୋଲ୍ଡରିଂ ମେସିନ୍ ମାଧ୍ୟମରେ ହିଟିଂ କରିବେ, ଆଉ ଗୋଟେ ହାତରେ ଆପଣମାନେ ଯେଉଁ ଡ୍ରାଇଭର ଲାଗିଛି, ଆପଣମାନେ ଡ୍ରାଇଭରକୁ ଟାଣିବେ। ଦେଖନ୍ତୁ, ଏଭଳି ଟାଣିବା ବା ଆପଣମାନେ ହିଟିଂ ଆଉ ଟାଣିବା ଦ୍ୱାରା ଆପଣମାନଙ୍କର ଯେଉଁ ଡ୍ରାଇଭର ଭିତରେ ଲାଗିଛି ବାହାରି ଆସିବ। କିଛି ଟାଇମ୍ ନେବ, କିନ୍ତୁ ଏହା ବାହାରି ଆସିବ। ଆମେ ଆପଣମାନଙ୍କୁ ଦେଖାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲ୍ ଗୋଟେ ଲାଇକ୍ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏଭଳି ଆପଣମାନଙ୍କୁ କେହି ବି କହିନାହାନ୍ତି, ଆମେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରି ଆସିଲା ଡ୍ରାଇଭର। ଦେଖନ୍ତୁ, ଏ ଡ୍ରାଇଭର ଖରାପ ଅଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ଡ୍ରାଇଭର କିପରି ରିପେୟାର କରିବା ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମେ ଚ୍ୟାନେଲରେ ଡ୍ରାଇଭର କିପରି ବି ରିପେୟାର ହୁଏ ଆମେ ଭିଡ଼ିଓ ରଖିଛୁ, ଆପଣମାନେ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଡ୍ରାଇଭର ପୁରା ଖରାପ ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କୁ ମାର୍କେଟରୁ ଆପଣମାନଙ୍କୁ ସେମ୍ 9 ୱାଟ୍ର ଆପଣମାନେ ଡ୍ରାଇଭର ନେଇ ଆସିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ କଥା ଆପଣମାନଙ୍କୁ ବାକି ରହିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ହୋଲ୍ଡରରେ ଦେଖନ୍ତୁ, ଆପଣମାନେ ସୋଲ୍ଡରିଂ ମାରୁଥିଲେ, ଆପଣମାନେ ଏଠି ସୋଲ୍ଡରିଂ ଦ୍ୱାରା ଭଲସେ ସଫା କରିନେବେ। ସଫା କରିବା ଦ୍ୱାରା ଦେଖନ୍ତୁ, ଏଥିରେ ଦୁଇଟି ହୋଲ୍ ଦେଖାଯିବ। ଆପଣମାନେ ଭଲସେ ସଫା କରିନେବେ। ଦେଖିବେ, ଏଥିରେ ଦୁଇଟି ହୋଲ୍ ଦେଖାହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସଫା କରିନେଉଛୁ। ଦେଖନ୍ତୁ, ଏଥିରେ ଦୁଇଟି ହୋଲ୍ ଦେଖାଯାଉଛି। ଆପଣମାନେ ବଜାରରୁ ଦେଖନ୍ତୁ ସେମ୍ 9 ୱାଟ୍ର ଦୁଇଟି ଡ୍ରାଇଭର ଗୋଟେ ନେଇ ଆସିବେ। ଦେଖନ୍ତୁ, ଆମ ପାଖରେ ଯେଉଁଟା ବର୍ତ୍ତମାନ ଧରିଛି, ଏଇଟା ଭଲ କ୍ୱାଲିଟି ଡ୍ରାଇଭର। ଯେଉଁଟା ଲାଗିଥିଲା ଯେଉଁଭଳି ଦେଖନ୍ତୁ, ସେଇଭଳି ହିଁ ଗୋଟିଏ ଡ୍ରାଇଭର ଦେଖନ୍ତୁ ଗୋଟେ ଅଛି। ଆଉ ଗୋଟେ ଫ୍ରେଣ୍ଡସ୍, ଏଥିରେ କମ୍ ରେଟ୍ର ବା କମ୍ କମ୍ ଟଙ୍କାରେ ଆପଣମାନେ ଦେଖନ୍ତୁ, ଇଏ ବି ଗୋଟେ 9 ୱାଟ୍ର ଡ୍ରାଇଭର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁଟା ଚାହିଁଲେ ବି ସେଇଟା ଆଣିକି ଲଗେଇ ପାରିବେ, କିନ୍ତୁ ଭଲ କ୍ୱାଲିଟି ଡ୍ରାଇଭର ଲଗାଇବା ଦରକାର, କାରଣ ଭଲ କ୍ୱାଲିଟି ଡ୍ରାଇଭର ଲଗାଇଲେ ବହୁତ ଦିନ ଏଲଇଡି ବଲ୍ ଲାଷ୍ଟିଂ କରିବ। ଫ୍ରେଣ୍ଡସ୍, ଆମେ ଭଲ କ୍ୱାଲିଟି ଡ୍ରାଇଭର ଲଗାଇବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କିପରି ଭଲ କ୍ୱାଲିଟି ଡ୍ରାଇଭରକୁ ଲଗାଉଛୁ। ଫ୍ରେଣ୍ଡସ୍, ଆପଣମାନେ ୱାୟାରକୁ ଏଇଭଳି ସାଇଡ଼୍ କରିନେବେ। ସାଇଡ଼୍ କରିବା ପରେ ତାପରେ ଆପଣମାନେ ହୋଲ୍ଡରରେ ଯେଉଁ ହୋଲ୍ ଦେଖୁଛନ୍ତି, ହୋଲ୍ରେ ଆପଣମାନେ ଦୁଇଟି ୱାୟାରକୁ ଆପଣମାନେ କାଢ଼ିଦେବେ। ଏ ପାଖରୁ ସାଇଡ଼୍ରୁ ଆପଣମାନେ ପୁସ୍ କରିବା ଦ୍ୱାରା ଆପଣମାନଙ୍କର ଉପର ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ୱାୟାର ଦୁଇଟି ବାହାରି ଆସିଲା। ଫ୍ରେଣ୍ଡସ୍, ଆପଣମାନେ ଯଦି ଲମ୍ବା ଥିବ, ତାହେଲେ ଆପଣମାନେ କଟର ମାଧ୍ୟମରେ ୱାୟାରକୁ ଆପଣମାନେ କାଟିକି ଛୋଟ କରିନେବେ। ବେଶୀ ଲମ୍ବା ରହିବା ଦରକାର ନାହିଁ, ଯେତିକି ହିସାବରେ ରହିବା ଦରକାର ସେତିକି ହିଁ ରହିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ୟା ପରେ ଫ୍ରେଣ୍ଡସ୍, ଆପଣମାନେ ଭଲସେ ପେଷ୍ଟ ଲଗାଇଦେବେ, କାରଣ ମୁଁ କହିଛି ଆପଣମାନଙ୍କୁ ପେଷ୍ଟ ଲଗେଇକି ସୋଲ୍ଡରିଂ କରିବା ଦ୍ୱାରା ଆପଣମାନଙ୍କର ସୋଲ୍ଡରିଂ ଭଲସେ ହେବ। ଆଉ ଯଦି ଆପଣମାନେ ଖାଲି ସୋଲ୍ଡରିଂ କରୁଛନ୍ତି, ଇଏ ସୋଲ୍ଡରିଂ ଭଲସେ ହେବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ପେଷ୍ଟ ଲଗେଇ ମୁଁ ସୋଲ୍ଡରିଂ କରୁଛି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ବା ଆପଣମାନେ ଯଦି ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଯେତେବେଳେ ବି ନୂଆ ଭିଡ଼ିଓ ନେଇକି ଆସିବୁ, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ, ଆପଣମାନେ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସୋଲ୍ଡରିଂ କରୁଛୁ। ଆଉ ଫ୍ରେଣ୍ଡସ୍, ଆମକୁ ଟିକେ ସପୋର୍ଟ କରନ୍ତୁ। ଆମକୁ ସପୋର୍ଟ କରିବା ଦ୍ୱାରା ଆମେ ଆପଣମାନଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ନେଇକି ଆସିବୁ, ଆପଣମାନେ ଦେଖି ରିପେୟାରିଂ କାମ କରିବେ। ଫ୍ରେଣ୍ଡସ୍, ଏଭଳି ଭିଡ଼ିଓ ଆପଣମାନଙ୍କୁ ଓଡ଼ିଆରେ କେହି କହିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସୋଲ୍ଡରିଂ ଭଲସେ କରିଦେଇଛୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସୋଲ୍ଡରିଂ ହେଇଗଲା। ଏହାପରେ ଆପଣମାନେ ଦେଖନ୍ତୁ, ଏଥିରେ ଯେଉଁ ଡ୍ରାଇଭର ଆପଣମାନଙ୍କର ଯେଉଁ ପ୍ଲସ୍ ଆଉ ମାଇନସ୍ ୱାୟାର ବାହାରିଥିଲା, ଆପଣମାନେ ପ୍ଲସ୍ ମାଇନସ୍ ୱାୟାରକୁ ସାଇଡ଼୍ କରିକି ଭଲସେ ସାଇଡ଼୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପ୍ଲସ୍ ମାଇନସ୍ ୱାୟାର। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ପ୍ଲସ୍ ମାଇନସ୍ରେ ଏଲଇଡି ହିଁ ଲାଗେ। ସେ ଦେଖନ୍ତୁ, ଆମେ କିପରି ଏହାକୁ ଫିଟିଂ କରୁଛୁ। ଆପଣମାନେ ଯେଉଁ ଆଲୁମିନିୟମ ପ୍ଲେଟ୍କୁ କାଟିଦେଲେ, ଆପଣମାନେ ବଲ୍ ଭିତରେ ପୂରେଇକି ଆପଣମାନେ ଜଷ୍ଟ ହାଲକା ମାଣ୍ଡି ଦେବେ। ମାଣ୍ଡି ଦେବା ଦ୍ୱାରା ଇଏ ଫିଟିଂ ହେଇଯିବ। ତାପରେ ଆପଣମାନେ ଯେଉଁଭଳି ରେଡ଼୍ ୱାୟାର ପ୍ଲସ୍ ସହିତ ଆଉ ବ୍ଲାକ୍ ୱାୟାର ମାଇନସ୍ ସହିତ ଆପଣମାନେ ଯେଉଁଭଳି ଖୋଲିଥିଲେ, ସେଇଭଳି ହିଁ ସୋଲ୍ଡରିଂ କରିନେବେ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଦୁଇ ତିନୋଟି ପ୍ରୋସେସ୍ ଆପଣମାନଙ୍କୁ ଦେଖାଇ ଦେଇଛୁ, ଏଲଇଡି ବଲ୍ ଆପଣମାନେ କିପରି ରିପେୟାର କରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଇଭଳି ଓଡ଼ିଆରେ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସୋଲ୍ଡରିଂ ମାରୁଛୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯାଆନ୍ତୁ, ବହୁତ ସାରା ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି ରିପେୟାରିଂ କାମ ବି କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ସୋଲ୍ଡରିଂ ମାରି କମ୍ପ୍ଲିଟ୍ କରୁଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଯେକୌଣସି ବି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରିଦେଇଛି। ୟା ପରେ ଫ୍ରେଣ୍ଡସ୍, ଆମେ ଜଳେଇକି ଦେଖିବା ଏ ଠିକ୍ ଜଳୁଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ କହିଥିଲି, ସିରିଜରେ ସବୁବେଳେ ଫାଷ୍ଟ ଟେଷ୍ଟ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଠିକ୍ ଗ୍ଲୋ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ଡିଟେଲ୍ସର ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଆପଣମାନେ ଯଦି ଶିଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ୟା ପରେ ଆପଣମାନେ ଏହାର ଯେଉଁ କଭରକୁ ଆପଣମାନେ ଲଗାଇଦେବେ। ଲଗାଇ ଦେଇକି ତାପରେ ଆପଣମାନେ ଦେଖନ୍ତୁ, ଇଏ ଠିକ୍ ଜଳୁଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଠିକ୍ ଜଳୁଛି। ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।